ହୋଲିରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଆତଙ୍କ ଖେଳାଇଥିବା ୮ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ମଧ୍ୟରୁ ଜଣେ ନାବାଳକ ଅଛନ୍ତି। ସେମାନଙ୍କ ନିକଟରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି।
ହୋଲିରେ ହଙ୍ଗାମା ପଡ଼ିଲା ମହଙ୍ଗା। ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଗଣ୍ଡଗୋଳ ଘଟଣାରେ ବନ୍ଧା ହେଲେ ୮ ଜଣ। ଘଟଣା ଘଟିବାର ମାତ୍ର ୨ ଦିନ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ କେବିଏନ୍ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ବୟାନ ଓ ଭିଡିଓ ଫୁଟେଜ ଆଧାରରେ କମିଶନରେଟ୍ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଅଛି। ତେଣୁ ପୋଲିସ ୭ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇ ଦେଇଛି। ଅଭିଯୁକ୍ତମାନଙ୍କଠାରୁ ୨ଟି ବାଇକ୍, ଖଣ୍ଡା, ଭୁଜାଲି, କାଠ, ରୋଲ ବାଡ଼ି ଜବତ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଟିମ୍ ଆକ୍ସନରେ ଆସିଲା ଆଉ ଘଟଣାସ୍ଥଳକୁ ଯାଇକି ଇନଭେଷ୍ଟିଗେସନ ଆରମ୍ଭ ହେଲା। ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ଇନସିଡେଣ୍ଟ ରିଲେସନରେ ଚାରୋଟି କେସ୍ ନୟାପଲ୍ଲୀ ପୋଲିସ ଷ୍ଟେସନରେ କରାହେଇଥିଲା, ଯେଉଁଥିରେ କି ନୟାପଲ୍ଲୀ PS case number 163, 164, 166 ଆଉ 170, 307 attempt to murder ସେଇ କେସ୍ରେ ମଧ୍ୟ ଲାଗିଥିଲା।
ଗାଧୁଆ ତୁଠରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ହୋଲି ଖେଳି ସାରି ନୟାପଲ୍ଲୀ ଗଡ଼ସାହି ପୋଖରୀରେ କେନ୍ଦୁ ଖୁଣ୍ଟିଆ ଗାଧୋଇବା ବେଳେ ଗୋଟିଏ ଗୋଷ୍ଠୀ ସହ ତାଙ୍କର କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ସନ୍ଧ୍ୟା ସମୟରେ ୧୨ରୁ ୧୫ ଜଣ ଯୁବକ ବ୍ରିଟ୍ କଲୋନୀରେ ଆତଙ୍କ ଖେଳାଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ମରଣାନ୍ତକ ଆକ୍ରମଣ ବି କରିଥିଲେ, ଯେଉଁଥିରେ ୬ ଜଣ ଆହତ ହେବା ସହ ଗୋଟିଏ କାର ଏବଂ ଗୋଟିଏ ବାଇକ୍ ଭାଙ୍ଗି ଦେଇଥିଲେ। ତେବେ ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଡିସିପି ସୂଚନା ଦେଇଛନ୍ତି।
ଘଟଣାର ତଦନ୍ତରେ ଆମେ ଆରମ୍ଭ କଲୁ କି ଯେଉଁ ଭିଡ଼ିଓ ଫୁଟେଜ ଆମକୁ ମିଳିଥିଲା ସେଟାକୁ ଷ୍ଟଡି କରିକି ଆଉ ସେଠି ଯେଉଁ ଲୋକାଲ ପବ୍ଲିକ ଥିଲା ସମସ୍ତଙ୍କୁ ଆମେ ଏକ୍ଜାମିନ୍ କରିକି ତାଙ୍କର ଯେଉଁ ଡିସ୍କ୍ରିପସନ୍ ଥିଲା, ଡିସ୍କ୍ରିପସନ୍ରେ ଆଉ ଅନ୍ୟ ସୋର୍ସେସ୍ ତରଫରୁ ଆମେ ଆଇଡେଣ୍ଟିଫାଇ କଲୁ କିଛି ଅଭିଯୁକ୍ତମାନଙ୍କୁ, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ। ସେମାନଙ୍କୁ ନୟାପଲ୍ଲୀ ପୋଲିସ ୨ ଦିନ ହେଲା ଖୋଜୁଥିଲା ଆଉ ଧରିବାକୁ ସକ୍ଷମ ହେଇଛି। ଏମିତି ୮ ଜଣ ବ୍ୟକ୍ତିଙ୍କୁ ଆମେ ଧରିବାରେ ସଫଳ ହେଇଛୁ।
ଅଭିଯୋଗକାରୀ କେନ୍ଦୁ ଖୁଣ୍ଟିଆ ମଧ୍ୟ ଜଣେ ଅପରାଧୀ। ତାଙ୍କ ବିରୋଧରେ କିଛି ପ୍ରମାଣ ମିଳିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।